ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭା ମୌସୁମୀ ଅଧିବେଶନ ଡେ 4। ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। କହିଲେ ଛତିଶଗଡ଼ର ପ୍ରକଳ୍ପ କାମ ବନ୍ଦ କରିପାରିଲାନି କେନ୍ଦ୍ର, ନ୍ୟାୟିକ ପଦକ୍ଷେପ ପାଇଁ ଖୋଲା ଅଛି ବିକଳ୍ପ, ନରସିଂହଙ୍କ ସମାଲୋଚନା। ଦାନମାଝୀ ଏବଂ କୃଷକ ବୀମା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ତଦନ୍ତ ପାଇଁ ହାଉସ୍ କମିଟି ଗଠନ ଦାବି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଦୋଷୀଙ୍କ ବିରୋଧରେ ନିଆଯାଉଛି ଆକ୍ସନ। ନୟାଗଡ଼ ଇଟାମାଟିରେ ବାଣ କାରଖାନା ବିସ୍ଫୋରଣ ଘଟଣା। ଆଜି ଏସ୍ସିବିରେ ଆଖି ବୁଜିଲେ ଆଉ 4, ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। କାରଖାନା ମାଲିକ ଗିରଫ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେଲେ ସରକାର। ପୁଣି ସ୍କୁଲ ପିଲାଙ୍କ ଜୀବନ ସହ ଖେଳ। ବଲାଙ୍ଗୀରରେ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳରେ ପୋକ ସାଲୁବାଲୁ। ପଦାରେ ପଡ଼ିଲା ଅସାଧୁ କର୍ମଚାରୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ମନମାନି। ହଜିଗଲା ମାନବିକତା, ଆସିଲେନି ଜ୍ଞାତି କୁଟୁମ୍ବ। କଳାହାଣ୍ଡିରେ ମାଆର କୋକେଇ କାନ୍ଧେଇ ଶ୍ମଶାନ ଗଲେ 4 ଅସହାୟ ଝିଅ। ଘରର ମଥାନ କାଠରେ ଜଳିଲା ଜୁଇ। ଏବଂ ତାରିଣୀ ପୀଠରେ ଗଜା ହେଲା 16 ଲକ୍ଷ ମାନସିକ ନଡ଼ିଆ। ଟେଣ୍ଡର ପରେ ପରେ ନେଲେନି କେହି। 50 ଲକ୍ଷ ଟଙ୍କାର କ୍ଷତି ମୁଣ୍ଡାଇଲା ପ୍ରଶାସନ।